ମତେ ତୋ ଭଳି ବାଜେ ଖେଳ ଖେଳିବା ଆଦୌ ବି ପସନ୍ଦ ନୁହେଁ। ଆଉ ହଁ, ତୁ ଯୋଉ ସମ୍ପର୍କ ଅଂଶଙ୍କ ସହିତ ଗଢ଼ିଛୁ ସେଇଟା କେତେ ମଜବୁତ ଆଉ କେତେ ଦୁର୍ବଳ ସେଇଟା ତୁ ବହୁତ ଭଲ ଭାବେ ଜାଣିଛୁ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ତୋ ପାଇଁ ଇନସିକ୍योर ଫିଲ୍ କରୁଛି?
ହଁ, ତୁ ଏକଦମ ଠିକ କଥା ଭାବିଛୁ ମଲ୍ଲିକା। ସେଇଥିପାଇଁ ତ ତୋ ଇନସିକ୍ୟୁରିଟି ପାଇଁ ତୁ ଯାହା ସବୁ ଭୁଲ କରିଛୁ ସେ ସବୁର ଦୋଷ ତୁ ମୋ ଉପରେ ଲଦି ଦଉଛୁ। ଆଚ୍ଛା ମଲ୍ଲିକା, ମୁଁ ତୋତେ ଫ୍ରିରେ ଗୋଟେ ଆଡ଼ଭାଇସ୍ ଦଉଛି, ମନେ ରଖ। ଯଦି ତୁ ତୋ ସମ୍ପର୍କକୁ ବଞ୍ଚେଇବା ପାଇଁ ଚାହୁଁଛୁ ତାହେଲେ ତୁ ମୋ ଉପରେ ଧ୍ୟାନ ନ ଦେଇକି କି ମୁଁ କ'ଣ କରୁଛି କ'ଣ କରୁନି ସେ ସବୁ ଚିନ୍ତା ନ କରିକି କେବଳ ତୁ ତୋ ରିଲେସନସିପ୍ ଉପରେ ଧ୍ୟାନ ଦେ। ଆଉ ଗୋଟେ ଦାୟିତ୍ୱ ସମ୍ପନ୍ନ ନାରୀ ହିସାବରେ ତୋ ଦାୟିତ୍ୱ ଆଉ ତୋ କର୍ତ୍ତବ୍ୟକୁ ଠିକ୍ ଠିକ୍ ତୁଲା। ବାସ୍, ଏଇଟା ହିଁ ତୋ ପାଇଁ ବହୁତ। ନହେଲେ ତୁ ଯାହା ସବୁ କରୁଛୁ ନା ମଲ୍ଲିକା, ସେ ସବୁରେ କେବଳ ତୋ ସମୟ ନଷ୍ଟ ହେବ ସିନା, ତୋର କିଛି ବି ଲାଭ ହେବନି।
ଅପା, ତମେ ଯା ହଉ, ମୋର ଆଜି ବହୁତ ବଡ଼ ଭାଗ୍ୟ, ତମେ ମୋ ରୁମକୁ ଆସିଲ। କ'ଣ ହେଇଛି ଅପା? ତମେ ଖୁବ୍ ଜୋରରେ ରାଗିଲା ପରି ଜଣା ପଡୁଛ। କ'ଣ ମୋ ଦ୍ୱାରା କିଛି ଭୁଲ ହେଇଗଲା?
ନାଇଁ ଝିଲମିଲ, ତୁ କାହିଁ କ'ଣ ଭୁଲ କରିବୁ? ଯାହା କରିଛି ସେ ମଲ୍ଲିକା କରିଛି।
ତାମାନେ ୟାରି ଭିତରେ ସେ ଯାଇ ପୁଣି କିଛି କରି ଆସିଲାଣି? ଏଇ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଏତେ ଗାଳି ହେଲା, ତଥାପି ସେ ଯାଇ ତମ ପାଖରେ ପହଞ୍ଚିଗଲେଣି?
ଝିଲମିଲ, ସିଏ ଖାଲି ମୋ ପାଖକୁ ଯାଇନଥିଲା, ସେ ସେଠି ଯାଇକି କ'ଣ କହିଲା ଜାଣିଛୁ? କୁଆଡ଼େ ସିଏ ନଥିଲା ବେଳେ ଅଂଶଙ୍କ ସାର୍ଟକୁ ଆଇରନ୍ ଦେଇକି ମୁଁ ପୋଡ଼ି ଦେଇଛି, ଆଉ ସେ ସେଇ ସବୁର ଦୋଷ ମୋ ଉପରେ ଲଦୁଛି।
କ'ଣ ହେଲା? ନିଜେ ପଡ଼ି ତମ ଉପରେ ଦୋଷ ଲଦୁଛନ୍ତି ସିଏ? ଅପା, ସିଏ ତ ତମକୁ ନିଚା ଦେଖାଇବା ପାଇଁ ସୁଯୋଗ ଖୋଜି ବୁଲୁଛନ୍ତି। ସେଇଥିପାଇଁ ଆଇରନ୍ ଦେଇ ନ ଜାଣି ଭାଇଙ୍କ ଡ୍ରେସକୁ ପଡ଼ି ତମ ଉପରେ ଦୋଷ ଲଦୁଛନ୍ତି।
ନାଇଁ ଝିଲମିଲ, ମତେ ତା ଉପରେ ବି ସନ୍ଦେହ ଆସୁନି, କାରଣ ଅଂଶଙ୍କ ସହିତ ଏତେ ବଡ଼ ଭୁଲ କରିକି ସେ ଅଂଶଙ୍କ ପାଖରୁ କାହିଁକି ଗାଳି ଶୁଣିବାକୁ ଚାହିଁବ? ଆଉ ଯଦି ବା ଆଇରନ୍ ବେଳେ ସେ ତାଙ୍କ ସାର୍ଟଟା ପୋଡ଼ି ଦେଇଥିବ, ତାହେଲେ ଅଂଶକୁ ତ ସେ ସାର୍ଟଟା ପିନ୍ଧିବା ପାଇଁ ଦେଇନଥାନ୍ତା।
ହଁ, ଇଏ ବି ତ ସତ କଥା ଅପା, କିନ୍ତୁ ଭାଇଙ୍କ ସାର୍ଟ ଯଦି ସିଏ ପଡ଼ିନାହାନ୍ତି ତାହେଲେ ଏ କାମ କଲା କିଏ? Teacher ma'am.
କ'ଣ ହେଇଛି ଅନି? ତୁ ସେଠି ସେମିତି ମୁଣ୍ଡ ନୁହେଁକି କାହିଁକି ଠିଆ ହେଇଛୁ? ଆ ବାବା, ଭିତରକୁ ଆ।
ଗୋଟେ କଥା କହିବି ଟିଚର ମ୍ୟାମ୍, ଆପଣ ମୋ ଉପରେ ରାଗିବେନି ତ?
ଅନି ବାବା, ତୁ କ'ଣ ଏମିତି କିଛି କାମ କରୁଛୁ କି ଯେ ତୁ ଭାବୁଛୁ ତୁ ସେ କଥା କହିଲେ ମୁଁ ତୋ ଉପରେ ରାଗିବି?
ହଁ, କିନ୍ତୁ ଟିଚର ମ୍ୟାମ୍, ମୋତେ ତ ଖରାପ ଲାଗିଲା, ମୁଁ ସେଥିପାଇଁ କାମ କରିଦେଲି।
କ'ଣ କରୁଛୁ ବାବା, କହ।
ମୁଁ ମାନେ ଟିଚର ମ୍ୟାମ୍, ବାପାଙ୍କ ସାର୍ଟ ଉପରେ ମୁଁ ଆଇରନ୍ ରଖି ପୋଡ଼ି ଦେଇଥିଲି।
କ'ଣ କହିଲୁ ତୁ?
ହଁ ଟିଚର ମ୍ୟାମ୍। ତାହେଲେ ମୁଁ ଆଉ କ'ଣ କରିଥାନ୍ତି କୁହନ୍ତୁ? ଆଣ୍ଟି ଆପଣଙ୍କୁ ଯୋଉ ଖରାପ କଥା କହିଲେ, ବାପାଙ୍କ ସାର୍ଟ ଆଇରନ୍ ଦେବା ପାଇଁ ଆପଣଙ୍କ ଠାରୁ ଟାଣି ଆଣିଲେ, ସେସବୁ କଥା ମୋତେ ଆଦୌ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଭାବିଲି ସେ ଆପଣଙ୍କ ପ୍ରତି ଯୋଉ ବିହେଭ୍ କଲେ ତାକୁ ତା ପନିଶମେଣ୍ଟ ମିଳିବା ଦରକାର। ବାପାଙ୍କ ପାଖରୁ ସେ କେମିତି ଗାଳି ଶୁଣିବେ, ସେଥିପାଇଁ ମୁଁ ଜାଣିଶୁଣି ତାଙ୍କ ସାର୍ଟ ଉପରେ ଆଇରନ୍ ରଖି ପୋଡ଼ିଦେଲି। ଆଉ ତାପରେ ଆଇରନ୍ ଯୋଉଠି ଥିଲା ମୁଁ ସେଇଠି ରଖିଦେଲି।
ବହୁତ ବଢିଆ କରୁଛୁ। ଭାଇ ଯେମିତି ତାଙ୍କୁ ଗାଳି କଲେ, ତାଙ୍କୁ ସେଇଟା ହିଁ ଦରକାର।
ଝିଲମିଲ, ଯୋଉଟା ଭୁଲ ସେଇଟା ସବୁବେଳେ ଭୁଲ। ଭୁଲକୁ ଠିକ କହିକି ତାକୁ ସପୋର୍ଟ କରିବା ଉଚିତ ନୁହେଁ। ଅନି ବାବା, ତୁ ଯାହା ବି କଲୁ ସେସବୁ ପୁରା ଭୁଲ କରିଛୁ।
ଆଉ ସିଏ ଆପଣଙ୍କୁ ଯୋଉ ବିହେଭ୍ କଲେ?
ଦେଖ ବାବା, ଆମେ ସାମ୍ନା ଲୋକଙ୍କ କଥା ଛାଡ଼ିଦେବା। ପ୍ରଥମେ ଆମେ ଏଇଟା ଦେଖିବା ଯେ ଆମେ ଯାହା କରୁଛେ ସେଇଟା ଠିକ କରୁଛେ କି ଭୁଲ କରୁଛେ। ଶୁଣ, ପ୍ରଥମ କଥା ହେଲା ତୁ ଆଜି ଯାହା ସବୁ ଭୁଲ କରିଛୁ ସେସବୁ ପାଇଁ ତୋ ବାପାଙ୍କୁ ଆଜି ମିଟିଂ ଯିବା ପାଇଁ ଲେଟ୍ ହେଇଗଲା। ଆଉ ଦ୍ୱିତୀୟ କଥା ହେଲା ବାପାଙ୍କ ସାର୍ଟ ବି ନଷ୍ଟ ହେଇଗଲା, ହଁ ନା? ଆଉ ସବୁଠୁ ବଡ଼ କଥା ହେଲା ଆଜି ଯୋଉ ଜିନିଷ ସହିତ ତୁ ଖେଳିଲୁ ସେଇଟା ଛୋଟ ପିଲାମାନେ ଛୁଇଁବା ବି ଉଚିତ ନୁହେଁ। କାହିଁକି ଜାଣିଛୁ? କାରଣ ଗୋଟେ ତତଲା ଆଇରନ୍ ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ହେଇଯାଇପାରେ। ଅନି ବାବା, ତୁ ଦେଖିଲୁ ନା ତୋର ଏଇ ଛୋଟିଆ ଭୁଲ ପାଇଁ ତୋ ବାପାଙ୍କର ଆଜି କେତେ ବଡ଼ କ୍ଷତି ହେଲା, ଆଉ ଘରେ ଆଜି କେତେ ବଡ଼ ଗୋଟେ ଅଶାନ୍ତି ସୃଷ୍ଟି ହେଲା।
I am sorry teacher ma'am. ମୁଁ ପ୍ରମିସ୍ କରୁଛି ଆଗକୁ ମୁଁ ଏମିତି ଭୁଲ କେବେ ବି କରିବିନି। କିନ୍ତୁ ଟିଚର ମ୍ୟାମ୍, ଆପଣଙ୍କୁ କିଏ ମିସବିହେଭ୍ କଲେ ମୁଁ ଆଦୌ ସହିପାରିବିନି। ଆପଣ ମୋ ପାଇଁ ସିଏ ଯିଏ ଏ ଘରେ କେହି ବି ନୁହନ୍ତି, ମୋ ବାପା ବି ନୁହନ୍ତି। ଏ 10 ଦିନ ଭିତରେ ଆପଣ ଯେଉଁ ମୋତେ ସ୍ନେହ ଦେଇଛନ୍ତି, ଗତ 7 ବର୍ଷ ଭିତରେ ସେତିକି ସ୍ନେହ ଆଉ ଭଲ ପାଇବା ମୁଁ ଏ ଘରୁ କାହାରି ପାଖରେ ପାଇନି। ସେଇଥିପାଇଁ ଆପଣଙ୍କୁ ଯିଏ ଯାହା କହିବ ମୁଁ ତାକୁ କେବେ ବି ଛାଡ଼ିବିନି।
ଅନି ବାବା, ମୋ ପାଇଁ ତୋ ମନରେ ଏତେ ଚିନ୍ତା ଅଛି।
ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବନି, ଯଦି ଆମକୁ କେହି ହର୍ଟ କରେ ତାହେଲେ ଆମେ ତାକୁ ହର୍ଟ କରିବା ନିହାତି ଜରୁରୀ ନୁହେଁ, କାରଣ ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ବେଳେବେଳେ ଏସବୁ କଥା ବିଚାର କରିବା ପାଇଁ ଆମେ ଏକଥା ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ସେ ସବୁ କିଛି ଦେଖୁଛନ୍ତି ନା, ସେଥିପାଇଁ କାହାକୁ କ'ଣ ଶାସ୍ତି ବିଧାନ କରିବା ଉଚିତ ସେ କଥା ଭଗବାନ ଚିନ୍ତା କରିବେ। ହେଲା, କାହାକୁ ପନିଶମେଣ୍ଟ ଦବା ଆମ ହାତର କଥା ନୁହେଁ ବାବା, ସେଟା ହେଉଛି ଭଗବାନଙ୍କ ହାତର କଥା, ବୁଝିଲୁ?
କେତେ ସୁନ୍ଦର ଭାବେ ଅନେକ ତମେ ବୁଝେଇଦେଲ ଅପା। ଆମ ଭଳି ସାଧାରଣ ଲୋକେ ତ କେହି ଆମର କିଛି କ୍ଷତି କଲେ ବା ଆମକୁ କଷ୍ଟ ଦେଲେ ଆମେ ସାଙ୍ଗେ ସାଙ୍ଗେ ତା ପ୍ରତି ପ୍ରତିଶୋଧ ପରାୟଣ ହେଇପଡ଼ୁ, କିନ୍ତୁ ତମେ ସେଇଥିପାଇଁ ତମେ ସ୍ୱତନ୍ତ୍ର, ସମସ୍ତଙ୍କଠୁ ଅଲଗା।
ସୌଭାଗ୍ୟ, କ'ଣ ତମକୁ ବି ନିଦ ଆସୁନି?
କାଲି ଆମ ଜୀବନର ସବୁଠୁ ବଡ଼ ଦିନ ଦିବ୍ୟା, ପୁଣି ଗୋଟେ ନୂଆ ଜୀବନର ଆରମ୍ଭ। ନିଜ ଗୋଡ଼ରେ ଠିଆ ହେଇ ନିଜେ କିଛି କରିବାର ସ୍ୱପ୍ନ ଦେଖିଥିଲି ମୁଁ। ଏବେ ସମୟ ଆସିଯାଇଛି ସେଇ ସ୍ୱପ୍ନକୁ ସତ କରିବା ପାଇଁ। ନୂଆ ଆରମ୍ଭ, ତେଣୁ ଭଲ ହବ କି ଖରାପ ହବ, ଲାଭ ହବ କି କ୍ଷତି ହବ, ସେଇ କଥା ଭାବିଲା ବେଳକୁ ଟିକେ ଟିକେ ଡର ବି ଲାଗୁଛି।
ତମେ ତମର ସବୁ ଚେଷ୍ଟା ବହୁତ ଭାବିଚିନ୍ତି କରିଥାଅ ସୌଭାଗ୍ୟ। ତମ ପରିଶ୍ରମ ଆଉ ଏକାଗ୍ରତା ମୁଁ ଦେଖିଛି। ତେଣୁ ମୋ ବିଶ୍ୱାସ, ଯେଉଁ ମଣିଷ ନିଜର 100% ଦେଇ ନିଜ ସ୍ୱପ୍ନକୁ ପିଛା କରିଥାଏ, ସେ ଦିନେ ନା ଦିନେ ନିଶ୍ଚୟ ସଫଳ ହେଇଥାଏ।
ମୋତେ ଆତ୍ମବିଶ୍ୱାସ ଯୋଗାଇ ଦେବା ପାଇଁ ତମକୁ ବି ବହୁତ ବହୁତ ଧନ୍ୟବାଦ ଦିବ୍ୟା। ଏମିତିରେ ବି ତମ ଭଳି ପ୍ରେମ କରୁଥିବା ଆଉ ସବୁ କଥାରେ ସମର୍ଥନ କରୁଥିବା ପତ୍ନୀ ପାଖରେ ଥିଲେ ମଣିଷକୁ କେବେ ଡରିବା ଉଚିତ ନୁହେଁ। ତମେ ମୋତେ ମୋର ବହୁତ ପୁଣ୍ୟ ଯୋଗୁଁ ମିଳିଛ ଦିବ୍ୟା। ତମେ ଲକ୍ଷରେ ଗୋଟିଏ।
ବାସ୍ ବାସ୍, ଏଇସବୁ ଟେନସନ୍ ଦେଲା ଭଳିଆ କଥାବାର୍ତ୍ତା କହିବା ବନ୍ଦ କର, କାରଣ ମୋର ମୋଠୁ ବି ବେଶୀ ବିଶ୍ୱାସ ତମ ଉପରେ ଅଛି। ତମେ ଦେଖିବ ସୌଭାଗ୍ୟ, ଆମେ ନିଶ୍ଚୟ ସଫଳ ହବା।
କିନ୍ତୁ ଦିବ୍ୟା, ଯେତେବେଳେ ମୋ ପାଖରେ କିଛି ବି ନଥିଲା ସେତେବେଳେ ତ ତମେ ହିଁ ମୋତେ ସପୋର୍ଟ କରିଛ। ମୋ ପାଇଁ ତମେ ତମ ପରିବାର ସହିତ ଲଢ଼ିଛ। କାଲି ଯେତେବେଳେ ମୁଁ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବି, ସେତେବେଳେ ବି ତମେ ମୋ ପାଖରେ ଥିବ। ଏଇଟା ତ ମୋ ପାଇଁ ଗୋଟେ ବଡ଼ ଭାଗ୍ୟ।
ଏବେ ଆମେ ଦି ଜଣ ମିଶି ସେଇମାନଙ୍କୁ ଦେଖେଇଦେବା ଯେଉଁମାନେ ଭାବୁଛନ୍ତି ଆମର କୌଣସି ଔକାତ ନାହିଁ। ଏବେ ଆମେ ଦି ଜଣ ମିଶି ସଫଳତାର ଶୀର୍ଷକୁ ମଧ୍ୟ ପହଞ୍ଚି ପାରିବା। କାଲି ସେଇମାନଙ୍କ ପାଇଁ ବି ବହୁତ ବଡ଼ ଦିନ ସୌଭାଗ୍ୟ, ଯେଉଁମାନେ ଆଜି ଯାଏଁ ଆମ ସହିତ ପାଦରେ ପାଦ ମିଶେଇ ଚାଲି ଆସିଛନ୍ତି। ଭାଉଜ ତ ସବୁବେଳେ ମୋତେ ତାଙ୍କ ସାନ ଭଉଣୀ ଭଳି ଦେଖି ଆସିଛନ୍ତି।
ଆରେ ତାହେଲେ ଡେରି କ'ଣ ପାଇଁ? ଦିଦି ଏପର୍ଯ୍ୟନ୍ତ ବି ଶୋଇନଥିବ। ଚାଲ ଆମେ ତା ସହିତ ଟିକେ କଥା ହେଇଯିବା।
ଠିକ ଅଛି, ରୁହ, ମୁଁ ଭାଉଜଙ୍କୁ ଫୋନ ଲଗାଉଛି।
ହଁ ଦିବ୍ୟା, କୁହ।
ଭାଉଜ, ତମକୁ ଗୋଟେ ବହୁତ ବଡ଼ ଖୁସି ଖବର ଦବାର ଅଛି।
ଖୁସି ଖବର? ଆରେ ବା, ତାହେଲେ ଶୀଘ୍ର ଶୀଘ୍ର ଶୁଣାଅ, ଖୁସି ଖବରଟା କ'ଣ?
କାଲି ମୁଁ ଆଉ ସୌଭାଗ୍ୟ ଆମେ ଦି ଜଣ ମିଶି ନିଜର ଆମର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛୁ। ଛୋଟ ବିଜନେସ୍, କିନ୍ତୁ ଆମ ନିଜର। ଆମର ଗୋଟେ ନୂଆ ସ୍ୱପ୍ନ ଆଡ଼କୁ ଇଏ ଆମର ପ୍ରଥମ ପାଉଣ୍ଡ ଭାଉଜ।
ଆରେ ବା ଦିବ୍ୟା, ସତରେ ତ ଇଏ ଗୋଟେ ବହୁତ ବଡ଼ ଖୁସିର ଖବର। କିନ୍ତୁ ଦିବ୍ୟା, ହଠାତ୍ ଏମିତି ବିଜନେସ୍, ତାହେଲେ ସୌଭାଗ୍ୟର ଚାକିରି କଥା କ'ଣ ହବ?
ଭାଉଜ, ସୌଭାଗ୍ୟଙ୍କର ତ ଆରମ୍ଭରୁ ନିଜର ଗୋଟେ ବିଜନେସ୍ କରିବାର ଇଚ୍ଛା ଥିଲା, ତେଣୁ ସେଥିପାଇଁ ତ ସେ ଚାକିରି ଛାଡ଼ିଦେଲେ।
ତମେ ଦି ଜଣ ଯଦି ଏଇ ନିଷ୍ପତ୍ତି ନେଇଛ, ତାହେଲେ ବହୁତ ଭାବି ଚିନ୍ତିକି ନିଶ୍ଚୟ ନେଇଥିବ। ମୁଁ ତମ ଦି ଜଣଙ୍କ ସହିତ ସବୁବେଳେ ଅଛି। ଆଉ ହଁ ଦିବ୍ୟା, ଭଲ ମନ୍ଦ କଥା ଆଦୌ ବି ଚିନ୍ତା କରିବନି, ଯାହା ହବ ଦେଖାଯିବ ଆଉ କ'ଣ।
Thank you ଦିଦି। କାଲି ତୋରି ଆଶୀର୍ବାଦରୁ ଆମେ ଆମ ନୂଆ ବିଜନେସ୍ ଆରମ୍ଭ କରିବୁ, ତେଣୁ କାଲି ଆମ ବିଜନେସର ଇନାଗୁରେସନ ତତେ ହିଁ କରିବାକୁ ପଡ଼ିବ। କିଛି ବୁଝିଲୁ?
ହଁ ଭାଉଜ, ଏବେ ପରିବାର କହିଲେ କେବଳ ତମେ ହିଁ ତ ଆମ ସହିତ ଅଛ, ଆଉ କାହା ପାଖରୁ ମୁଁ ତ ଆଶା ବି ରଖିପାରିବିନି। ତେଣୁ ଭାଉଜ, କାଲି ସକାଳ ଠିକ୍ 10ଟାରେ ତମେ ବାପୁଜୀ ନଗର ମାର୍କେଟରେ ଆସି ପହଞ୍ଚିଯିବ। ପ୍ଲିଜ୍ ଭାଉଜ, ତମେ ସାଙ୍ଗରେ ଆନିଆକୁ ବି ଆଣିବ। ସେଠିକି ଗଲା ପରେ ସେ ତା ମାଇଁଙ୍କୁ ପୁରାପୁରି ଭୁଲି ଯାଇଛି।
ଦିବ୍ୟା, ଆକ୍ଚୁଆଲି କାଲି ଆନ୍ୟାର ସ୍କୁଲ ଟ୍ରିପ୍ ଅଛି, ସେଥିପାଇଁ ସେ ଆସିପାରିବନି। କିନ୍ତୁ ବ୍ୟସ୍ତ ହୁଅନି, ମୁଁ ଯାଇକି ଠିକ୍ ସମୟରେ ପହଞ୍ଚିବି।
ଠିକ୍ ଅଛି, ଚଳିବ। କିନ୍ତୁ ହଁ, ତମେ କିନ୍ତୁ ଠିକ୍ ସମୟରେ ଆସି ପହଞ୍ଚିଯିବ, ଲେଟ୍ କରିବନି।
ହଁ, ଠିକ୍ ଅଛି।
ଜଲେବି, ଆଜି ମୋ ପାଇଁ ବ୍ରେକଫାଷ୍ଟ ବାଢ଼ନି।
କାହିଁକି ବ୍ରେକଫାଷ୍ଟ କରିବୁନି ତୁ? କ'ଣ ପୁଣି କିଛି ଡାଏଟ୍ରେ ଅଛୁ?
ଆଜି କିଛି ଡାଏଟ୍ ନାହିଁ ସାନମା। ଆପଣ କ'ଣ ଜାଣିନାହାନ୍ତି ଆଜି ଭ୍ୟାଲେଣ୍ଟାଇନ୍ସ ଡେ? ତେଣୁ ମୁଁ ମୋ ହଜବେଣ୍ଡ ଅଂଶଙ୍କ ସହିତ ବାହାରକୁ ଯିବି ଲଞ୍ଚ କରିବାକୁ।
ଓ, ଆଦ୍ୟା ଅଛି, ସେଇଥିପାଇଁ ମଲ୍ଲିକା ବୋହୂ ଏମିତି ଉତ୍ତୁରୁଛି ତାହେଲେ। ଆଚ୍ଛା, ସେଇଥିପାଇଁ ଏମିତି ସଜଧଜ ହେଇକି ଏଠି ବସିଛୁ ନାଇଁ? ଆଉ ତୁ ଆଦ୍ୟା ଏତେ ସଜଧଜ ହେଇକି ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଆଜି ତ ସବୁ ଟିଚର୍ସ ମାନଙ୍କର ଛୁଟି, ତୁ ବି କ'ଣ ସେମିତି କାହା ସହିତ ଭାଲେଣ୍ଟାଇନ୍ସ ଡେ ମନେଇବାକୁ ଯାଉନୁ ତ?
ଝିଲମିଲ, ମୁଁ ଟିକେ ବାହାରକୁ ଯାଉଛି, ମୋର କିଛି ପର୍ସନାଲ କାମ ଅଛି। ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଅପା, ଖାଇକି ତ ଯାଅ।
ନାଇଁ ନାଇଁ ଝିଲମିଲ, ମୁଁ ବାହାରେ ଖାଇନେବି। ମୁଁ ଟିକେ ଜଲ୍ଦିରେ ଅଛି ତ ସେଥିପାଇଁ।
ଆରେ, ଏତେ ତରତର କଣ ପାଇଁ? କେହି କଣ ତତେ ବଡ ଅଧୈର୍ଯ୍ୟର ସହିତ ଅପେକ୍ଷା କରିଛି ନା କଣ?
ନା, ମୁଁ ଯଦି ଏବେ ସମସ୍ତଙ୍କୁ ଦିବ୍ୟା ଆଉ ସୌଭାଗ୍ୟଙ୍କ ନୂଆ ବିଜନେସ୍ ବିଷୟରେ କହିଦେବି, ତାହେଲେ ସାନ ବାପା ଆଉ ପୁନିତ ମଧ୍ୟ ଏକଥା ଜାଣିଯିବେ, ଆଉ ସେମାନେ ବେକାରଟାରେ ହିଁ ଦିବ୍ୟାଙ୍କୁ ହଇରାଣ କରିବେ। ନା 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 ନା, ମୁଁ ଏବେ ଚୁପ୍ ରହିଯିବାଟା ହିଁ ମଙ୍ଗଳ। କେହି ବି ମୋତେ ଅପେକ୍ଷା କରିନାହାନ୍ତି, ବାସ୍ ମୋର ଖାଲି ଗୋଟେ ଜରୁରୀ କାମ ଅଛି।
ଜରୁରୀ କାମ ଅଛି ନା କୋଉ ଜରୁରୀ ମଣିଷଙ୍କ ସହ ଦେଖା ହବାର ଅଛି? ଯେତେ ଲୁଚେଇବାକୁ ଚେଷ୍ଟା କଲେ ସତ ଜମା ଲୁଚି ରହେନି ଆଦ୍ୟା। ଯାହା ସତ ତାହା ସବୁଦିନ ପାଇଁ ସତ ହେଇ ରହିବ।
ଶାଲିନୀ, ଆରେ ମଲ୍ଲିକା ବୋଉ, ତମେ ମାନେ କାହାଠୁ କଣ ଆଶା କରୁଛ? ଇଏ ପରା ହଉଛି ମୁକ୍ତ ପକ୍ଷୀ। 6 ବର୍ଷ ତଳେ ଏମିତି ଲୁଚି ଲୁଚି ସେ କାହାକୁ ଦେଖା କରିବାକୁ ଯାଉଥିଲା, ଆଉ ଆଜି ବି ତ ଠିକ ସେଇଆ ହିଁ କରୁଛି। ଏଥିରେ ଆଉ ନୂଆ କଥା କଣ ରହିଲା? ପ୍ରେମ ଯେତେ ପୁରୁଣା ହବ, ଭାବ ତ ସେତେ ଗାଢ ହବ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।